ବନଉଛନ୍ ଖଲି ଦନା, କିଏ ଟିପୁଛେ ତ କିଏ ସଜଉଛେ, ସଭେ କାମେ ଲାଗି ପଡିଛନ୍। କାରନ୍ ଇଟା ହିଁ ସେମାନକୁଁ ଦେଇଛେ ରୋଜଗାର, ତାଙ୍କର୍ ଜୀବନଯିବକା ଇଟା। ଇମାନେ ହେଉଛନ୍ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଦାଦପୁର ପଞ୍ଚାୟତର ଜମୁନାବାହାଲ ଗାଁର ମାଁ ଦୁର୍ଗା ଏସଏଚଜିର। ୨୦୧୭ନେ ବନାହେଇଥିଲା ଇ ଗ୍ରୁପ୍। ଗଲା ୫ ବର୍ଷ ହେଲାନ କରୁଛନ୍ କାମ୍। ଗ୍ରୁପନେ ସଭେ ହେଇକରି ୧୦ ଜନ୍ ଅଛନ୍। ଓଡିଶା ଜୀବିକା ମିଶନ ଆଡୁ ଲୋନ୍ ଆନିକରି ଇମାନେ ଇ କାମ୍ କରୁଛନ୍। ୭% ସୁଧନେ ବ୍ୟାଙ୍କନୁ ଲାଖେ ୨୦ ହଜାର ଟଙ୍କା ଲୋନ୍ ଆନିଛନ୍। ଅମ୍ବାଦୁଲାନୁ ରେଙ୍ଗାଲ ପତର ଆନିକରି ସେନେ ଏକା ଏନ୍ତା ଖଲି ଦନା ବନେଇକରି ବିକିକରି ଦୁଇ ପଇସା କମଉଛନ୍ ଇ ଗ୍ରୁପର ମହିଳାମାନେ।
ଖଲି ଦନା କରୁଛୁଁ। ଫାଷ୍ଟରେ ଲିଆ ବେପାର କନୁ, ଲିଆ ବନିଜ୍ କନୁ, ଦୁକାନ ଦୁକାନ ଦେନୁ, ଖଲି ଦନା ଦୁକାନ ଦୁକାନ ଦଉଛୁଁ, ହୋଟେଲ ମନକେ। ସିଆଡ଼ୁ ତୁଲିଥିସନ୍, ବିକି ଘିନି କରି ଆନସୁଁ, ଆନିକରି ଆର୍ ଇନେ ୧୦ ଜଣ ବିକସୁଁ, ଟିପସୁଁ ଆରୁ ଗତି କରି ବୁଲାସୁଁ, ହୋଟେଲ ମନକେ ସବୁଆଡ଼େ ଦେସୁଁ। 50,000 ବି ଆମ୍କେ ଦେଇଛନ୍ ଦିଦି, ଆମେ ଲଗେଇଛୁଁ ଆନିକରି ମାଛ୍ ଚାଷ୍ରେ ବି ଦେଇଛୁଁ, କରିଛୁଁ। ଆମର୍ ସଞ୍ଚୟ ଟିକେ ଆଗ୍କେ ବଢ଼ୁ ବୋଲିକରି ଆମର୍ CRP ତରଫରୁ ଆମେ ସବୁ କିଛି ପଉଛୁଁ। ଓଡ଼ିଶା ସରକାର ଆମ୍କେ କରିଛନ୍, ଆମେ ମହିଳାମାନେ ଘରୁନ୍ ବାହାରି ନି ପାରୁଛୁଁ, ଆଗ୍କେ ଆମର୍ ଗ୍ରୁପ୍କେ ଟିକେ ବଢ଼ଉଛନ୍।
ସରକାର ଫାଷ୍ଟ 15,000 ଦେଲେ, ସେ ପଇସାନୁ ଆମେ ଖଲିଦନା ପତର୍ କିଣି ଗନୁ, ପତର୍ କିଣିକରି ଆନିକରି ଖଲିଦନା ଟିପନୁ। ତା ପଛେ ପାଞ୍ଚଟି ବଜାର ନେନୁ, କର୍ଲାପଡ଼ା ଦୁକାନ ଦୁକାନ ଦେନୁ, ଦାଦପୁର ହୋଟେଲ ମାନକେ ଦେନୁ। ଆମକେ ଇ ଗ୍ରୁପ୍ ଗୁଟେ ଗଠନ କରିକିନା ଆମେ ସବୁ କିଛି ଶିଖୁଛୁଁ, ଜାନୁଛୁଁ। ସରକାରକେ ଆମେ ଧନ୍ୟବାଦ ଦଉଛୁଁ।
ପହେଲା 15,000 ଟଙ୍କାନୁ କାମ ମୂଲ କରିଥିଲେ। ପତର ନାନୁ ନେଇକରି ତାକେ ଟିପବାରନୁ ନେଇକରି ବଜାରେ ବିକବାର ତକ୍ ସବୁ କାମ ଗ୍ରୁପର ଇ ମହିଳାମାନେ ଏକା କରିଥିସନ୍। ଯେନ୍ ଜାଗାନୁ ତାଙ୍କର ପାଖକେ ଅର୍ଡର ଆଇସି ସେଠାନକେ ପହଞ୍ଚାସନ୍, ଦୁକାନ ଦୁକାନ ଯାଇକରି ବି ଦେଇଥିସନ୍। 40ଟା ଦନାକେ 20 ଟଙ୍କା ନା ବିକୁଥିବାର ବେଲକେ ଖଲି ଦନା ଦୁଇଟା ଥିଲେ 40 ଟଙ୍କା ନେସନ୍। ତାର ଛଡ଼ା ମାଛ ଚାଷ ବି କରୁଛନ୍ ଇ ଗ୍ରୁପ।
ଗ୍ରୁପ୍ ଗଠନ କରି ସାରିଲେ 10 ଜଣ ମା ଆମେ କେନ୍ତା କର ଉପରକେ ବଢ଼ବା ବଇନୁଆରେ ଆମେ ସଞ୍ଚୟ ବାନ୍ଧନୁ। ସଞ୍ଚୟ ବାନ୍ଧଲା ପରେ ହେତ୍କେ ଆମେ ସେ ପଇସା ପାଇପାରନୁ। ଆମେ ଋଣ ହେତ୍କେ ଲାଖେ କୋଡ଼ିଏ ଆନ୍ନୁ। ଲାଖେ କୋଡ଼ିଏ ଆଣିକରି ଆମେ ସେଟା ଆର୍ ଏବେ ବି ବନ୍ଦ ବି ଠିକା ଆନ୍ନୁ। ଠିକା ଆଣିକରି ତାହାକେ ମାଛ୍ ଛାଡ଼ବାକେ ଚାହୁଁଛୁଁ। ଆମକେ ଓଡ଼ିଶା ସରକାରକେ ଆମକେ ଧନ୍ୟବାଦ, ଆର୍ ବି ଆମକେ ଆଗକେ ବଢ଼ଉନ୍।
ଆର୍ ସବୁନୁ ବଡ଼ କଥା ଯେ ଦିନେ ଯେନ୍ମାନେ ଗ୍ରୁପ୍ ନାଇଁ କରନ୍ ବୋଲିକରି କହୁଥିଲେ, ତାଙ୍କୁ ସଚେତନ କରାଗଲା ଉତାରୁ ସେମାନେ ନିଜେ ଆଗକେ ଆସିକରି କାମ କରୁଛନ୍ ଆର୍ ଆଗକେ ଆଗକେ ବଢ଼ି ଚାଲିଛନ୍।
ମା ଦୁର୍ଗା SHG ଅଛନ୍, ସେମାନେ ତାଙ୍କର୍ SHGରେ ସେମାନେ ଖଲିଦନା ଇଟା ଟିପୁଛନ୍। ଆଉ ସେମାନେ ଆମର୍ ପଞ୍ଚାୟତ ତରଫରୁ CI ପଇସା ପାଇଛନ୍, ଇ 50,000 ଟଙ୍କା ଓଡିଶା ଜୀବିକା ମିଶନ ତରଫରୁ ପାଇଛନ୍, RF ପଇସା ପାଇଛନ୍। ସେମାନେ ବ୍ୟାଙ୍କରୁ ଲୋନ୍ ପ୍ରପୋଜାଲ୍ ଦିଆ ହେଇଥିଲା, ସେମାନେ ବ୍ୟାଙ୍କରୁ 1,20,000 ଟଙ୍କା ପାଇକିନା ତାଙ୍କର୍ ବ୍ୟବସାୟୀକେ ଆଗକେ ବଢ଼ଉଛନ୍।
ଆମର୍ ମା ଦୁର୍ଗା SHG ଖଲିଦନା କାମ କରୁଛନ୍। 10 ଜଣ ମା ଯେନ୍କି କେବେ ବାହାରକେ ନେଇ ବାହାରିଥାଇ, ଆଉ ସେମାନେ ଏତ୍କି ଗ୍ରୁପ୍ରେ ମିଶିକରି ଏତ୍କି ଆଜି ଉନ୍ନତି କରିଛନ୍। 10କେ 10 ମା ମିଶି ଏକତାରେ ଖଲିଦନା କାମ କରୁଛନ୍, ସେଥିରୁ ଦୁଇ ପଇସା ରୋଜଗାର କରୁଛନ୍। ଆଉ ତାଙ୍କର୍ ଏକତାର ଭାବନା ଅନୁସାରେ ହିଁ ସେମାନେ ଆଜି ଏତେ ଆଗକେ ବଢ଼ି ଯାଇଛନ୍ ଯେ ତାଙ୍କର୍ ସଞ୍ଚୟ 1,80,000ରୁ ସେମାନେ ବନ୍ଦରେ ମାଛ୍ ଚାଷ କରବା ଲାଗି ତାଙ୍କର୍ କାମ ଆରମ୍ଭ କରିଛନ୍। ଓଡ଼ିଶା ଜୀବିକା ମିଶନ ତରଫରୁ RF ପଇସା 15,000 ଟଙ୍କା ସାହାଯ୍ୟ କରାଯାଇଛେ, CIF ପଇସା 50,000 ଟଙ୍କା ସାହାଯ୍ୟ କରାଯାଇଛେ, ଆର୍ ବ୍ୟାଙ୍କ ଲୋନ୍ ତରଫରୁ ବି ସେମାନକେ 1,20,000 ଟଙ୍କା ପାଇଛନ୍।
ଇ କାମର ଲାଭରେ ଏକା ସେମାନେ ସଞ୍ଚୟ କରିକିନା ଦୁଇ ପଇସା କମେଇ ପାରୁଛନ୍ ଆର୍ ଏମାନେ ବନେ ଖୁସ୍ ବି ଅଛନ୍। ଜୁହାର।